ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆସିବେନି ରାହୁଲ, ଯିବେ ରାୟବରେଲି। ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଗସ୍ତ କରିଥାନ୍ତେ ଆଉ ରାୟଗଡ଼ାର ଜେସ୍କୋ ପଡ଼ିଆରେ ସମାବେଶ କରିଥାନ୍ତେ, ନ୍ୟାୟ ସମାବେଶ। ହେଲେ ରାହୁଲ ଗାନ୍ଧୀ ହଠାତ୍ ଶେଷ ମୁହୂର୍ତ୍ତରେ ରାହୁଲ ଗାନ୍ଧୀଙ୍କ ଏହି ନ୍ୟାୟ ସମାବେଶ କ୍ୟାନସଲ ହେବାକୁ ଯାଉଛି, ଏଭଳି ଏକ ଖବର ଆସି ପହଞ୍ଚିଛି ଯେ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଆସିବେନି। ଆପଣଙ୍କୁ କହି ରଖେ, କିଛି ଦିନ ତଳେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିଲେ। ସାଲେପୁର ସମାବେଶରେ ଉଭୟ ବିଜେପି ବିଜେଡ଼ିକୁ ସମାଲୋଚନା କରିଥିଲେ ଏବଂ କଂଗ୍ରେସ କ'ଣ କ'ଣ ଜିତିଲେ, ନିର୍ବାଚନ ଜିତିଲେ କରିବ, ସେ ନେଇ ମଧ୍ୟ ବଡ଼ ବଡ଼ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଏବଂ ଆଜି ତାଙ୍କର ଦ୍ୱିତୀୟ ସମାବେଶ ଥିଲା, କିନ୍ତୁ ହଠାତ୍ ଶେଷ ମୁହୂର୍ତ୍ତରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେନି ବୋଲି ଏକ ଖବର ଆସି ପହଞ୍ଚୁଛି। ଏ ଖବର ଏଥିପାଇଁ ପହଞ୍ଚୁଛି ଯେ ଆଜି ହେଉଛି ରାହୁଲ ଗାନ୍ଧୀ ଆଉ ଏକ ସିଟ୍ରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଯାହାକି ୟୁପିର ରାୟବରେଲିରୁ। ୟୁପିର ରାୟବରେଲି ହେଉଛି ସୋନିଆ ଗାନ୍ଧୀ ସେଠୁ ନିର୍ବାଚନ ଲଗାତାର ଲଢ଼ୁଥିଲେ ଏବଂ ବିଜୟ ହାସଲ କରୁଥିଲେ। ରାହୁଲ ଗାନ୍ଧୀ ଆମେଥିରୁ ଲଢ଼ୁଥିଲେ, କିନ୍ତୁ ଗତ ନିର୍ବାଚନରେ ସ୍ମୃତି ଇରାନୀଙ୍କ ଠାରୁ ପରାସ୍ତ ହୋଇଥିଲେ ରାହୁଲ ଗାନ୍ଧୀ। ଚର୍ଚ୍ଚା ହେଉଥିଲା ଏଥର ମଧ୍ୟ ରାହୁଲ ଗାନ୍ଧୀ ଆମେଥିରୁ ନିର୍ବାଚନ ଲଢ଼ିବେ, କିନ୍ତୁ ଶେଷ ମୁହୂର୍ତ୍ତରେ କିଶୋରୀଲାଲ ଶର୍ମାଙ୍କୁ ଦଳ ସେଠି ଟିକେଟ୍ ଦେଇଛି ଏବଂ ରାହୁଲ ଗାନ୍ଧୀ ମାଙ୍କ ସିଟ୍ରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ରାୟବରେଲିରୁ ଲଢ଼ିବା ପାଇଁ ଦଳ ପକ୍ଷରୁ କୁହାଯାଉଥିଲା, ହେଲେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳ ମନାଇବାରେ ଅସଫଳ ହେଲା, ଯାହାଫଳରେ ରାହୁଲ ଗାନ୍ଧୀ ମାଙ୍କ ଆସନ ରାୟବରେଲିରୁ ଲଢ଼ିବେ ନିର୍ବାଚନ ଏବଂ କିଶୋରୀଲାଲ ଶର୍ମା ଯିଏ ଅଛନ୍ତି କଂଗ୍ରେସର, ସେ ଆମେଥିରୁ ସ୍ମୃତି ଇରାନୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆପଣଙ୍କୁ କହି ରଖେ ଯେ ରାହୁଲ ଗାନ୍ଧୀ କେରଳର ୱାୟନାଡ ସିଟ୍ରୁ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏବଂ ସେଠି ନିର୍ବାଚନ ଅଲରେଡ଼ି ସରିଯାଇଛି ଆଉ ମେ 20 ତାରିଖରେ ରାୟବରେଲି, ଆମେଥି ଏଥିରେ ନିର୍ବାଚନ ହେବାକୁ ଯାଉଛି। ଆଜି ଶେଷ ତାରିଖ ଯେହେତୁ ନମିନେସନ ଦାଖଲ କରିବାର, ସେଥିପାଇଁ ରାହୁଲ ଗାନ୍ଧୀଙ୍କ ଗସ୍ତ ଆଜି ଓଡ଼ିଶା ଗସ୍ତ ବାତିଲ କରାଯାଇଛି। ଏନେଇ ଯେ ତାଙ୍କ ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି ପ୍ରସାଦ ହରିଚନ୍ଦନ, ସେ ଏନେଇ ସୂଚନା ଦେଇଛନ୍ତି ଯେ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଆସି ନପାରନ୍ତି। ଏବଂ ରାୟଗଡ଼ାରେ ଏନେଇ ଭବ୍ୟ ଆୟୋଜନ ମଧ୍ୟ କରାଯାଇଥିଲା। ରାୟଗଡ଼ାର ଜେସ୍କୋ ପଡ଼ିଆରେ ରାହୁଲଙ୍କ ନ୍ୟାୟ ସମାବେଶ ହେବାର ଥିଲା, କିନ୍ତୁ ହଠାତ୍ ଶେଷ ମୁହୂର୍ତ୍ତରେ ଏହି ମିଟିଂକୁ କ୍ୟାନସଲ କରିବାକୁ ପଡ଼ିଛି, ଯେହେତୁ ରାହୁଲ ଗାନ୍ଧୀ ଆଉ ଏକ ସିଟ୍ରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କଂଗ୍ରେସ ପାଇଁ ନିଶ୍ଚିତ ରୂପରେ ସାରା ଦେଶରେ ନଜର ରହିବ ରାୟବରେଲି ଆସନ ଉପରେ, ଯେହେତୁ କଂଗ୍ରେସର ବାଷ୍ଟନ ବୋଲି ତାକୁ କୁହାଯାଏ, କଂଗ୍ରେସର ଗଡ଼ ବୋଲି କୁହାଯାଏ। ଆଉ ଏଥର ସୋନିଆ ଗାନ୍ଧୀ ନୁହଁ, ପୁଅ ରାହୁଲ ଗାନ୍ଧୀ ରାୟବରେଲିରୁ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ତ ଏଥର ଆମେଥିରୁ କିନ୍ତୁ ନୂଆ ଚେହେରାଙ୍କୁ ଦଳ ସାମ୍ନାକୁ ଆଣିଛି। ସ୍ମୃତି ଇରାନୀଙ୍କ ବିପକ୍ଷରେ 2019 ନିର୍ବାଚନରେ ରାହୁଲ ଗାନ୍ଧୀ ହାରିଥିଲେ ଏବଂ ୱାୟନାଡ ଆସନରୁ ବିଜୟ ହାସଲ କରିଥିଲେ। ଆମେଥିର ଯେଉଁମାନେ କଂଗ୍ରେସର କାର୍ଯ୍ୟକର୍ତ୍ତା ଥିଲେ, ସେମାନେ ମଧ୍ୟ ଦାବି କରୁଥିଲେ ଯେ ରାହୁଲ ଗାନ୍ଧୀ ଏଥର ପୁଣି ଥରେ ଆମେଥିରୁ ନିର୍ବାଚନ ଲଢ଼ନ୍ତୁ, କିନ୍ତୁ ଶେଷ ମୁହୂର୍ତ୍ତରେ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି ଯେ ରାହୁଲ ଆମେଥି ନୁହେଁ, ରାୟବରେଲିରୁ ନିର୍ବାଚନ ଲଢ଼ିବେ ଏବଂ କିଶୋରୀଲାଲ ଶର୍ମା ଯିଏ ଅଛନ୍ତି ତାଙ୍କୁ ଏଥର ଦଳ ମଇଦାନକୁ ଓହ୍ଲାଇଛି ଆମେଥିରୁ ନିର୍ବାଚନ ଲଢ଼ିବା ପାଇଁ। ଯେ ଆପଣଙ୍କୁ ଆଉଥରେ କହି ରଖେ ଯେ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଗସ୍ତରେ ଆସିବାର ଥିଲା, ଏନେଇ ମଧ୍ୟ ସମାବେଶ ହେବାର ଥିଲା, ନ୍ୟାୟ ସମାବେଶ, କିନ୍ତୁ ରାହୁଲ ଗାନ୍ଧୀଙ୍କ ଗସ୍ତ ହଠାତ୍ ବାତିଲ ହେବାକୁ ଯାଉଛି ଏବଂ ସେ ରାୟବରେଲିରେ ଆଜି ନାମାଙ୍କନ ଦାଖଲ କରିବେ। ସେଥିପାଇଁ ଓଡ଼ିଶା ଆସିବେନି, ଯିବେ ରାୟବରେଲି ରାହୁଲ ଗାନ୍ଧୀ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।